43 ଲକ୍ଷ ଟଙ୍କାର ଅନଲାଇନ ଠକେଇ ମାମଲାରେ 3 ଜଣଙ୍କୁ ଗିରଫ କଲା ବୌଦ୍ଧ ପୋଲିସ। ଫ୍ଲିପକାର୍ଟରେ କାମ କରି ଅର୍ଥ ଠକେଇ କରିଥିଲେ। କଣ୍ଟାମାଳ ଓ ବାଉଁଶୁଣୀ ଥାନାରେ ଅଭିଯୋଗ ପରେ ଚଢ଼ାଉ କରି ଧରିଲା ପୋଲିସ। ଏନେଇ ଜିଲ୍ଲା ପୋଲିସ ମୁଖ୍ୟାଳୟଠାରେ ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ବୌଦ୍ଧ, ଅନୁଗୁଳ, କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଫ୍ଲିପକାର୍ଟ କମ୍ପାନୀର ବିତରଣ କାର୍ଯ୍ୟାଳୟରେ କାମ କରୁଥିବା 3 ଜଣ କର୍ମଚାରୀ ବିଭିନ୍ନ ଉପାୟରେ ପ୍ରାୟ 43 ଲକ୍ଷ ଟଙ୍କା ଗାୟବ କରି କମ୍ପାନୀକୁ ପଇଠ କରିନଥିଲେ। କମ୍ପାନୀ ପକ୍ଷରୁ ଏନେଇ ବାଉଁଶୁଣୀ, କଣ୍ଟାମାଳ, କିଶୋରନଗର ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ଏନେଇ ଏକ ଟିମ୍ ଗଠନ କରିବା ସହିତ ବିଭିନ୍ନ ସ୍ଥାନରେ ଚଢ଼ଉ କରି ସମ୍ପୃକ୍ତ 3 ଯୁବକଙ୍କୁ ଗିରଫ କରିଛି। ଏହା ସହିତ ସେମାନଙ୍କଠାରୁ 4,50,000 ଟଙ୍କା ଉଦ୍ଧାର କରିବା ସହିତ 3ଟି ମୋବାଇଲ, 2ଟି ବାଇକ୍, ଗୋଟିଏ ଲ୍ୟାପଟପ୍ ଜବତ କରିଛି। ଗିରଫ 3 ଜଣ ହେଲେ ନୟାଗଡ଼ ଜିଲ୍ଲାର ସୁନୀଲ ପ୍ରିୟରଞ୍ଜନ ପାଲ, ଖୋର୍ଦ୍ଧାର ଆଶିଷ ରଞ୍ଜନ ପ୍ରଧାନ ଏବଂ ବାଲେଶ୍ୱର ଜିଲ୍ଲାର ବ୍ୟୋମକେଶ ଗିରି। ସାମ୍ବାଦିକ ସମ୍ମିଳନୀରେ କଣ୍ଟାମାଳ ଥାନା ଅଧିକାରୀ ନଳିନୀକାନ୍ତ ଦାସ ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ।
टीम हुआ था जो रेड करने के लिए।
ଆକ୍ୟୁଜ୍ଡ ଧରା ପଡ଼ିଛେ। ଗୋଟେ ବୁଲେଟ୍, ଗୋଟେ ହୋଣ୍ଡା ହାଇନେସ୍ ସିଜ୍ ହେଇଛି, ତିନିଟା ଫୋନ୍ ସିଜ୍ ହେଇଛି, ଗୋଟେ ଲ୍ୟାପଟପ୍ ସିଜ୍ ହେଇଛି। ତାଙ୍କର ଏମୋ ଥିଲା କି ଯାହା ବି କ୍ୟାସ୍ ଅନ୍ ଡେଲିଭରି ହେଇଥିଲା, ତ ସେମାନେ ବିକି ଜିନିଷଟା ବିକି କରେ କ୍ୟାସ୍ ଡିପୋଜିଟ୍ କରିବାର କଥା କମ୍ପାନୀରେ ଆକାଉଣ୍ଟରେ, ଲେକିନ୍ ସେ ପଇସାକେ ନିଜେ ପାଖରେ ସିଫନ୍ ଅଫ୍ କରିଦେଇଥିଲେ। ସେକେଣ୍ଡ ଷ୍ଟାଇଲ୍ ସେମାନେ ଆଡପ୍ଟ କରିଥିଲେ କି ନା କଷ୍ଟମର କେ ନା ବିକି କରେ ସେମାନେ ସିଷ୍ଟମରୁ ଜିନିଷ ଗୁଡ଼ାକେ ଡିଲିଟ୍ ରିଡ୍ୟୁସ୍ କରି କରେ ଅନ୍ୟ ଜନକେ ବିକି କରେ ପଇସାଟା ନିଜେ ପାଖରେ ସିଫନ୍ ଅଫ୍ କରିଦେଇଥିଲେ। ତ ଏଇଟା ବହୁତ ଦିନରୁ ଚାଲୁଥିଲା। ବାଉଁଶୁଣୀ ଥାନାରେ ଗୋଟେ କେସ୍ ରିପୋର୍ଟ ହେଇଥିଲା ଆଗରୁ, ତାରପରେ କଣ୍ଟାମାଳ ଥାନାରେ ବି ଗୋଟେ କେସ୍ ରେଜିଷ୍ଟର ହେଇଛି। ଆମର ବାମୁର ଥାନାରେ ବି ଅଙ୍ଗୁଲରେ କେସ୍ ରେଜିଷ୍ଟର ହେଇଛି। ତ ସେମାନେ ବହୁତ ଦିନରେ ଆବସ୍କଣ୍ଡିଂ ଥିଲେ। ଆମେ ତାଙ୍କେ ବହୁତ ଦିନ ହେଲାନି ଟ୍ରାକ୍ କରିଥିଲି କି ତାଙ୍କର ମୁଭମେଣ୍ଟ, ତାଙ୍କର କେମିତି ସେ ମାନେ ପଇସା କିଛି।
ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।